ଓଡ଼ିଶାକୁ ଛତିଶଗଡ଼ ଭୟ। ଛତିଶଗଡ଼ରେ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 7302 ଜଣ। ସେପଟେ ଓଡ଼ିଶାରେ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 588। ସେଥିରୁ ଛତିଶଗଡ଼କୁ ଲାଗିଥିବା ଓଡ଼ିଶାର 8 ଜିଲ୍ଲା ମଧ୍ୟରୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 246 ଜଣ। ଛତିଶଗଡ଼କୁ ଲାଗିଥିବା ଓ ନିକଟରେ ଥିବା ଜିଲ୍ଲାଗୁଡ଼ିକରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇସାରିଛି। ଏଣେ ଦେଶରେ ଆକ୍ଟିଭ କେସ୍ରେ ଦ୍ୱିତୀୟ ସ୍ଥାନରେ ରହିଛି ଛତିଶଗଡ଼। ଛତିଶଗଡ଼ରେ ଏହି ସଂଖ୍ୟା 44,296 ରହିଛି। ରାଜ୍ୟରେ 3731 ଆକ୍ଟିଭ କେସ୍ ରହିଛି। ସେଥିରୁ ଛତିଶଗଡ଼ ସୀମାକୁ ଲାଗିଥିବା ଜିଲ୍ଲାଗୁଡ଼ିକର ଆକ୍ଟିଭ କେସ୍ ସଂଖ୍ୟା ରହିଛି 1673। ଅର୍ଥାତ୍ ରାଜ୍ୟର ଆକ୍ଟିଭ କେସ୍ ତୁଳନାରେ ଏହି 8 ଜିଲ୍ଲାରେ ଆକ୍ଟିଭ କେସ୍ ହାର 44.8%। ଏହାବାଦ ଛତିଶଗଡ଼ ନିକଟତମ ଜିଲ୍ଲା ବଲାଙ୍ଗୀରରେ 110, ସମ୍ବଲପୁରରେ 148 ଆକ୍ଟିଭ କେସ୍ ରହିଛି।
ଏବେ ତ ନାଇଟ୍ କର୍ଫ୍ୟୁ ଲାଗିଛି ଏବଂ ଆମେ ସମସ୍ତଙ୍କୁ କହିଛୁ ତୀକ୍ଷ୍ଣ ଦୃଷ୍ଟି ରଖନ୍ତୁ ଏବଂ ଯାହା ଯେତେବେଳେ ଦରକାର ତାହା ନିଶ୍ଚିତ ଭାବରେ କରାଯିବ। ଆମର ବେଶୀ ଆମେ ଫୋକସ୍ କରିବୁ ବର୍ଡ଼ର ଛତିଶଗଡ଼, ଏଇ ଯେଉଁ ବର୍ଡ଼ରରୁ ଆମର ଦ୍ରୁତ ଗତିରେ କରୋନା ଆମକୁ ବ୍ୟାପିବାରେ ଲାଗିଛି। ବର୍ଡ଼ର ଜିଲ୍ଲାମାନଙ୍କୁ କିଭଳି କଣ୍ଟ୍ରୋଲ କରିବୁ ତାର ଆମେ ଖସଡ଼ା ପ୍ରସ୍ତୁତ କରୁଛୁ, ଆପଣ ଖୁବ୍ ଶୀଘ୍ର ଜାଣିବେ।